ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଡାକୱର୍ଥ ଲୁଇସ୍ ପଦ୍ଧତି ଦ୍ୱାରା କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ପରାସ୍ତ କରିଛି। ବର୍ଷା ହେତୁ ଏହି ମ୍ୟାଚ୍ ଶେଷ ହୋଇପାରିନଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସ ଦଳ 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ ସ୍କୋର କରିଥିଲା। କିନ୍ତୁ ପ୍ରବଳ ବର୍ଷା କାରଣରୁ ମ୍ୟାଚ୍ ସ୍ଥଗିତ କରିବାକୁ ପଡ଼ିଲା ଏବଂ ସେତେବେଳକୁ କୋଲକାତା ନାଇଟ୍ ରାଇଡର୍ସ ଡାକୱର୍ଥ ଲୁଇସ୍ ପଦ୍ଧତି ଅନୁସାରେ ପଞ୍ଜାବଠାରୁ 7 ରନ୍ ପଛରେ ଥିଲା। ତେବେ ସେ ପର୍ଯ୍ୟନ୍ତ ରସେଲ 35 ଏବଂ ଇମ୍ପାକ୍ଟ ପ୍ଲେୟାର ଭେଙ୍କଟେଶ ଆୟର 34 ରନ୍ ସ୍କୋର କରି ମ୍ୟାଚ୍କୁ କଣ୍ଟ୍ରୋଲରେ ରଖିଥିଲେ। ତେବେ ଯେତେବେଳେ ବର୍ଷା ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ହୋଇନଥିଲା, ଏମ୍ପାୟାରମାନେ ସେଠାରେ ମ୍ୟାଚ୍ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଡାକୱର୍ଥ ଲୁଇସ୍ ପଦ୍ଧତି ମାଧ୍ୟମରେ 7 ରନ୍ ପଛରେ ଥିବାରୁ ପଞ୍ଜାବ ଦଳକୁ ବିଜୟୀ କରାଇଥିଲେ। ବର୍ଷା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଦଳ ବିଜୟ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭଳି ଦେଖାଯାଉଥିଲା, କିନ୍ତୁ ବର୍ଷା କେକେଆର୍ର ଅବଶିଷ୍ଟ ଆଶାକୁ ସମାପ୍ତ କରିଦେଇଥିଲା।